ଯାହାର ଅଭ୍ୟାସ ସବୁବେଳେ ବଦଳିଯିବା ଅଟେ, ସେ କେବେ ବି କାହାର ହୋଇପାରିବ ନାହିଁ, ତାହା ସମୟ ହୋଇଥାଉ କିମ୍ବା ମଣିଷ। କର୍ମ ବହୁତ ଧ୍ୟାନର ସହ କରନ୍ତୁ, କାହିଁକି ନା ନା ହିଁ କାହାର ଆଶୀର୍ବାଦ ଖାଲି ଯାଇଥାଏ ଏବଂ ନା ହିଁ କାହାର ଅଭିଶାପ। ଜୀବନରେ ଯଦି ଆପଣଙ୍କୁ କିଛି ଭଲ ମନ୍ଦ କହିବା ଲୋକ ଅଛନ୍ତି, ତାହେଲେ ଆପଣ ତାଙ୍କର ଋଣୀ ଅଟନ୍ତି, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚା ଅତି ଶୀଘ୍ର ଉଜୁଡ଼ି ଯାଇଥାଏ। ସମୟ ଏବଂ ସ୍ଥିତି କେବେ ବି ବଦଳି ଯାଇପାରେ, ସେଥିପାଇଁ କେବେ ବି କାହାର ଅପମାନ କରନ୍ତୁ ନାହିଁ କି କାହାରିକୁ ଦୁର୍ବଳ ଭାବନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ହେଇଥାଇପାରନ୍ତି, ମାତ୍ର ସମୟ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ସମ୍ପର୍କ ତୁଲେଇବା ପାଇଁ ବୁଦ୍ଧି ଦରକାର ହୋଇନଥାଏ, ହୃଦୟରେ ଶୁଦ୍ଧତା ଥିବା ଦରକାର। ସ୍ପଷ୍ଟ କୁହନ୍ତୁ, ମୁଖ ଆଗରେ କୁହନ୍ତୁ। ଯିଏ ଆପଣାର ହୋଇଥିବେ ସେ ନିଶ୍ଚୟ ବୁଝିବେ, ଯିଏ ପର ହୋଇଥିବେ ସେ ନିଶ୍ଚୟ ଛାଡ଼ିକି ଚାଲିଯିବେ। ନେତ୍ର କେବଳ ଆମକୁ ଦୃଷ୍ଟି ପ୍ରଦାନ କରିଥାଏ, ପରନ୍ତୁ ଆମେ କେତେବେଳେ କାହା ଭିତରେ କ'ଣ ଦେଖିଥାଉ, ଏହା ଆମର ଭାବନା ଉପରେ ନିର୍ଭର କରିଥାଏ। କେହି ବି ସମ୍ପର୍କ ନିଜର ଇଚ୍ଛାରେ ଯୋଡ଼ି ନଥାଏ, କାହିଁକି ନା ଆପଣଙ୍କର କେବେ କେଉଁଠି କାହା ସହ ସାକ୍ଷାତ ହେବାର ଅଛି, ଏହା କେବଳ ଉପରବାଲା ହିଁ ନିଷ୍ପତ୍ତି ନେଇଥାନ୍ତି। ମାନ ଏବଂ ସମ୍ମାନର ଯୁଦ୍ଧରେ କେବେ ବି ଏକା ରହିବାକୁ ପଡ଼େ ତ ରହିଯାଆନ୍ତୁ, କିନ୍ତୁ କାହାରି ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ନିଜେ ନିଜର ସମ୍ମାନ କରିବେ, ତାହେଲେ ଅନ୍ୟ କାହାଠାରୁ ସମ୍ମାନ ପାଇବେ। ନିୟତ ସଫା ଏବଂ ଲକ୍ଷ୍ୟ ସଠିକ୍ ଅଛି ତ ନିଶ୍ଚିତ ଈଶ୍ୱର ଆପଣଙ୍କର ସାହାଯ୍ୟ କରିବେ। କେବେ ବି ଦୁଃଖୀ ହୁଅନ୍ତୁ ନାହିଁ। ଜୀବନର ରାସ୍ତା ହଠାତ୍ କେଉଁଠି ବି ଭଲ ମୋଡ଼ ନେଇପାରେ। ମୌନ ରହିବା ଏକ ସାଧନା ଅଟେ ଏବଂ ବୁଝି ବିଚାରି କହିବା ଏକ କଳା ଅଟେ। ଯେଉଁ ବ୍ୟକ୍ତି ସ୍ପଷ୍ଟ, ସଫା, ସିଧା କଥା କୁହନ୍ତି, ତାଙ୍କର ବାଣୀ ତୀବ୍ର ଏବଂ କଠୋର ନିଶ୍ଚିତ ହୋଇଥାଏ, ପରନ୍ତୁ ଏମିତି ବ୍ୟକ୍ତି କେବେ କାହାରିକୁ ଧୋକା ଦେଇନଥାନ୍ତି। ଝାଡ଼ୁରେ ଯେତେ ପର୍ଯ୍ୟନ୍ତ ବନ୍ଧନ ରହିଥାଏ, ସେତେ ପର୍ଯ୍ୟନ୍ତ ତାହା ଅଳିଆକୁ ସଫା କରିଥାଏ। ବନ୍ଧନ ଖୋଲିଯିବା ପରେ ଝାଡ଼ୁ ନିଜେ ଅଳିଆ ବନିଯାଏ। ସେଥିପାଇଁ ସବୁବେଳେ ନିଜ ଲୋକ ସହ ବାନ୍ଧିକି ରୁହନ୍ତୁ, କାହିଁକି ନା ଅନେକତାରେ ଏକତା ରହିଥାଏ। କେହି ଗରିବ ଲୋକ ବୋଲି ଜାଣି ତାଙ୍କ ସହ ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାହିଁକି ନା ଯେତେ ମାନ ସମ୍ମାନ ଗରିବ ଲୋକର ଘରେ ମିଳିଥାଏ, ସେତେ ଧନୀ ଲୋକର ଘରେ ମିଳିନଥାଏ। ପ୍ରେମ କେବଳ ନିଜର କର୍ମ ଏବଂ ଈଶ୍ୱରଙ୍କୁ କରନ୍ତୁ, କାହିଁକି ନା ଏହି ଦୁଇ ଜଣ କେବେ ବି ଧୋକା ଦେଇନଥାନ୍ତି। ସମ୍ପର୍କର ଭୁଲ ବ୍ୟବହାର କେବେ ବି କରନ୍ତୁ ନାହିଁ। ଭଲ ଲୋକ ଜୀବନରେ ସବୁବେଳେ ମିଳନ୍ତି ନାହିଁ। ଯିଏ ଆପଣଙ୍କର କ୍ରୋଧକୁ ସହି କରି ମଧ୍ୟ ଆପଣଙ୍କ ସାଥିରେ ରହିଥାଏ, ତାଙ୍କଠାରୁ ଅଧିକ ଆଉ କେହି ଆପଣଙ୍କୁ ଭଲ ପାଇପାରିବେ ନାହିଁ। ଲୋକଙ୍କୁ ସମୟ ଦେବା ଶିଖନ୍ତୁ, ସମ୍ପର୍କ ଆପେ ଆପେ ଷ୍ଟ୍ରଙ୍ଗ ହୋଇଯିବ। ଯିଏ ଆପଣଙ୍କଠୁ ବିରକ୍ତି ହୋଇଯାଉଛି, ତାଙ୍କୁ ପରିତ୍ୟାଗ କରିଦିଅନ୍ତୁ, କାହିଁକି ନା ବୋଝ ହୋଇଯିବା ଠାରୁ ଭଲ ହେବ ସ୍ମୃତି ହୋଇଯିବା। କାହାରିକୁ ଦେବା ପାଇଁ ସବୁଠାରୁ ଭଲ ଉପହାର ହେଉଛି ତାଙ୍କ ଫିଲିଙ୍ଗସକୁ ବୁଝିବା ଏବଂ ତାଙ୍କର ରେସପେକ୍ଟ କରିବା। ଏମିତି ସବୁବେଳେ ହୋଇଥାଏ କି ସେହି ବ୍ୟକ୍ତି ଜୀବନରେ ଏକା ରହିଯାଏ, ଯିଏ ଜୀବନରେ ସଠିକ୍ ନିଷ୍ପତ୍ତିକୁ ଚୟନ କରିଥାଏ। ଆମର ଜୀବନ କେବେ ଖରାପ ନ ହେଇଯାଉ, ସେଥିପାଇଁ କିଛି ସମ୍ପର୍କକୁ ଭଗବାନ ନିଜେ ଖରାପ କରିଦିଅନ୍ତି। ମରିଯାଇଥିବା ଲୋକ ପାଇଁ କାନ୍ଦିବାକୁ ହଜାରେ ଲୋକ ମିଳିଯାଇପାରନ୍ତି, ମାତ୍ର ଯିଏ ବଞ୍ଚିଛନ୍ତି ତାଙ୍କୁ ବୁଝିବା ଲୋକ ଜଣେ ବି ମିଳିବେନି। ଏହି ଦୁନିଆରେ କେହି ବି ଦୁର୍ବଳ ନୁହନ୍ତି, କେବଳ ସମସ୍ତ ଖେଳ ସମୟର ଅଟେ। ସମୟଠୁ ଅଧିକ କେବଳ ସେହି ସମ୍ପର୍କକୁ ପ୍ରାଥମିକତା ଦିଅନ୍ତୁ, ଯିଏ ଖରାପ ସମୟରେ ଆପଣଙ୍କ ସାଥିରେ ରହିଥିଲେ। ଜୀବନର ସତ୍ୟ, କେହି ବି ବ୍ୟକ୍ତିକୁ ଅଧିକ ସୁଧାରିବାକୁ ଚାହିଁବେ ତ ସେ ଆପଣଙ୍କର ଶତ୍ରୁ ହୋଇଯିବେ। ଯେତେ ଗଭୀର ସମ୍ପର୍କ, ସେତେ ଅଧିକ ଆଶା। ଆଶା ଯେତେ ଅଧିକ, ସେତେ ଅଧିକ ଆଘାତ। ଗଭୀର କଥା ବୁଝିବା ପାଇଁ ଗଭୀର ହେବା ପାଇଁ ପଡ଼ିଥାଏ ଏବଂ ଗଭୀର ସେହି ବ୍ୟକ୍ତି ହୋଇପାରିବ ଯାହାକୁ ଗଭୀର ଆଘାତ ଲାଗିଥିବ ଜୀବନରେ। କଥା ହେବା ପାଇଁ ସମୟ ଏବଂ ଶବ୍ଦର ଆବଶ୍ୟକ ହୋଇନଥାଏ, କେବଳ ମନରେ ଇଚ୍ଛା ଥିବା ଦରକାର।